ଫ୍ଲାଇଟ୍ ଫିକ୍ସେସନ୍ ଦୁଇଟା ପ୍ରକାରର ଅଛି, ଗୋଟେ ହେଲା ଜେନେରାଲ, ଗୋଟେ ହେଲା ମାଇନ୍ସ ଆଣ୍ଡ ମିନେରାଲ। ତେଣୁକରି ଏହା ବିଷୟରେ ସରକାର ମାନେ ପୁନର୍ବିଚାର କରିବେ ବୋଲି ଆମ କଥା ଆଲୋଚନା ହେଇଛି। ଗତ 19 ତାରିଖ ସଭାପତି ସଭାରେ ମିଟିଂରେ କଥାବାର୍ତ୍ତା ହେଇଛି ଏବଂ ଆଗାମୀ ଦିନରେ ଯଦି ଆଉ ଅନ୍ୟାନ୍ୟ ଜିନିଷ ଯେଉଁ ଆମର ସମ୍ପାଦକ ବର୍ତ୍ତମାନ କହିଲେ ଯେ ଯେଉଁ ଆଲୋଚନା ମାନେ ଟୋଲଗେଟ୍ ଉପରେ ଯେଉଁ ଆଗରୁ ଗୋଟେ ନୋଟିଫିକେସନ୍ ଥିଲା, ଚାରିଟା ଟୋଲଗେଟ୍ ଉପରେ ସରକାର ତାକୁ ରିଏମ୍ବର୍ସମେଣ୍ଟ କରାଉଥିଲେ, କନସାଇନି କିମ୍ବା କନସାଇନର ଦେବେ ବୋଲି, ସେଇଟା ଉପରେ ପୁନର୍ବିଚାର ହେବ।
ମୁଁ ଶିବପ୍ରସାଦ ମିଶ୍ର, ଉପସଭାପତି, ପଶ୍ଚିମାଞ୍ଚଳ ଓଡ଼ିଶା।
ଆଜି କ'ଣ ମୁଖ୍ୟ କ'ଣ ଥିଲା?
ଆଜି ହେଉଛି ଆମର କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଅନେକ ବିଷୟ ଉପରେ ଆଲୋଚନା କରାଯାଇଛି। ତା ଭିତରୁ ମୁଖ୍ୟତଃ ସରକାରଙ୍କ ପାଖରେ ଆମର ଯେଉଁ ଦାବି ଉପସ୍ଥାପନ କରାଯାଇଛି, ତା ଉପରେ ହିଁ ବିଶେଷ ଆଲୋଚନା କରାଗଲା। ଆଉ ସେଥିରେ ସର୍ବନିମ୍ନ ଭଡ଼ା ନିର୍ଦ୍ଧାରଣ ମୁଖ୍ୟ ବିଷୟ। ଯଦି ସରକାର ଆମର ଯାହା 17 ଦଫା ଦାବି ଦିଆଯାଇଛି, ସେଗୁଡ଼ାକ ଉପରେ ଧ୍ୟାନ ଦେଇ।
ପ୍ରମୁଖ ଦାବି ଗୁଡ଼ା ଟିକେ ଉଲ୍ଲେଖ କରନ୍ତୁ।
ପ୍ରମୁଖ ଦାବି ହେଲା ଆପଣଙ୍କର ଭଡ଼ା ନିର୍ଦ୍ଧାରଣ। ଡିଜେଲର ଦର ଅହେତୁକ ବୃଦ୍ଧି ପରେ ବର୍ତ୍ତମାନ ଗାଡ଼ି ମାଲିକମାନେ ବହୁତ ସମସ୍ୟାରେ ଗତି କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ ବି କରିଛୁ, ଆଲୋଚନା ବି କରିଛୁ।
ବ୍ୟାରେଲ ପିଛା ତ କମିଗଲାଣି, ସରକାର କେତେ
ସରକାର ରେଟ୍ କମେଇବା ନ ବଢ଼େଇବା ସେଇଟା।
ମୋ ନାଁ ପ୍ରଣବ କୁମାର ପରିଜା, ମୁଁ ସାଧାରଣ ସମ୍ପାଦକ ଅଛି ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘ।
ଆଜି କ'ଣ ପାଇଁ ସଭା ଆୟୋଜନ କରାଯାଇଛି?
ଆଜି ଆମର ଏଇଟା ଗୋଟେ ଔପଚାରିକ ମିଟିଂ, ଆପଣ ଷ୍ଟେଟ୍ ଟ୍ରକ୍ ଓନର୍ସ ଫେଡେରେସନର ମ୍ୟାନେଜିଂ କମିଟି ମିଟିଂ। ଏଇଟା ପ୍ରତି 3 ମାସ ହୁଏ। ଆଜି ପ୍ରଥମ ବୈଠକ ଏଠି ଭୁବନେଶ୍ୱର ଆୟୋଜନ କରାଗଲା।
କ'ଣ ସବୁ ଆଲୋଚନା ହେଲା?
ଆଜି ଆମର ମେନ୍ ଆମର ସରକାରଙ୍କ ପାଖରେ ବିଭିନ୍ନ ଦୀର୍ଘ ଦିନର ଦାବି ଯେଉଁ ଅଛି, ଟ୍ରକ୍ ଭଡ଼ା ନିର୍ଦ୍ଧାରଣ। ଟ୍ରକ୍ର ଦୁଇ ପ୍ରକାର ଭଡ଼ା ହୁଏ, ଗୋଟେ ସାଧାରଣ ଟ୍ରକ୍ ଭଡ଼ା ଆଉ ଗୋଟେ ମାଇନିଂ ମିନେରାଲ ଯେଉଁ ଚାଲୁଛି ତାର ଗୋଟେ ଟ୍ରକ୍ ଭଡ଼ା। ତେଣୁ ସେଇଟା ଗୋଟେ ଅଛି। ବିଭିନ୍ନ ଆମର 11 17ଟା ଦାବି ଉପରେ ସରକାରଙ୍କ ସହିତ ଆମେ 19 ତାରିଖରେ ଆଲୋଚନା କରିଥିଲୁ। ସେଇ 19 ତାରିଖ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ତା ଭିତରୁ ମୁଖ୍ୟ ମୁଖ୍ୟ ଦାବି ସବୁ ପୂରଣ କରିବା ପାଇଁ। ସେଇ ସବୁ ଉପରେ ଆଜି ଆଲୋଚନା କରାଗଲା।
ସରକାରଙ୍କ ପାଖରେ ଦାବି ପହଞ୍ଚିବ ବୋଲି ଆଶା?
ଏକରେ ଦାବି ହେଉଛି ଭଡ଼ା ନିର୍ଦ୍ଧାରଣ କରିବା, ଉଭୟ ସାଧାରଣ ଟ୍ରକ୍ ଭଡ଼ା ଏବଂ ମାଇନିଂ ଟ୍ରକ୍ ଭଡ଼ା ନିର୍ଦ୍ଧାରଣ କରିବା। ଦ୍ୱିତୀୟରେ ହେଲା ଗୋଟେ OTA scheme ଚାଲୁ କରିବା, ଯେଉଁଟା OTA ସ୍କିମ୍ଟା ହେଇଥିଲା ଅତୀତରେ, ସେଇଟା ଫେର ପୁନର୍ ପ୍ରଚଳନ କରିବା ପାଇଁ ଅଛି। ଟିକେ ଦେଖିଲେ, ଟୋଲ୍ ଗେଟ୍ର ଯେଉଁ ଅଛି, ଯେତେ ଟୋଲ୍ ଗେଟ୍ ବର୍ତ୍ତମାନ ଓଡ଼ିଶାରେ ହେଇଛି, ଆଗରୁ ଚାରିଟା ଟୋଲ୍ ଗେଟ୍କୁ ସରକାର ସ୍ୱୀକୃତି ଦେଇଥିଲେ ଏବଂ ସେ ତାର ଭଡ଼ାଟା କନସାଇନର ଦେବେ ଏବଂ ଗାଡ଼ିବାଲାଙ୍କ ଉପରେ ସେଇଟା ପଡ଼ିବନି ବୋଲି ସରକାର କରିଥିଲେ। ବର୍ତ୍ତମାନ ପାଖାପାଖି 30ଟା ରୁ ଉର୍ଦ୍ଧ୍ୱ ଟୋଲ୍ ଗେଟ୍ ଓଡ଼ିଶାରେ ହେଲାଣି ଏବଂ ସରକାର ସେଇ ଟୋଲ୍ ଗେଟ୍ ଗୁଡ଼ାକ ଉପରେ ଗୋଟେ ପୁନଃ ନୋଟିଫିକେସନ୍ ଫେର କରିବେ ଏବଂ ସେଥିପାଇଁ ଭଡ଼ା ସେଇ ଯେଉଁ ଟୋଲ୍ ଗେଟ୍ର ଯେଉଁ ଚାର୍ଜେସ୍ ହେବ, ତାକୁ ଯିଏ ଭଡ଼ା ଦେଉଛନ୍ତି, ଯାଙ୍କର ଭଡ଼ା ଯାଉଛି, ସେମାନେ ବହନ କରିବେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। କୋଉଟା? ଆଚ୍ଛା, ପୋଲିସ ଉପରେ ହାରାସମେଣ୍ଟ ଯେଉଁ ପୋଲିସ କରୁଛନ୍ତି, ଆମର ଗାଡ଼ି ଆକ୍ସିଡେଣ୍ଟ ହେଉ କିମ୍ବା କୌଣସି ମାଇନର କଜରେ ପୋଲିସ ଆମକୁ ବହୁତ ହଇରାଣ ହରକତ କରୁଛନ୍ତି, ଥାନାରେ ଦୁର୍ବ୍ୟବହାର କରୁଛନ୍ତି, ଡ୍ରାଇଭରମାନଙ୍କୁ ମାଡ଼ ମାରୁଛନ୍ତି। ଏଇସବୁ ଗୁଡ଼ାରେ ଆମେ ଦୃଢ଼ ଦାବି କରିଥିଲୁ ଏବଂ ସରକାର ସେଥିପାଇଁ କହିଛନ୍ତି, ଯଦି କୌଣସି ଜାଗାରେ ଏଇଭଳିଆ ଅମାନୁଷିକ କାର୍ଯ୍ୟ ହୁଏ, ପୋଲିସ ଯଦି ଆପଣଙ୍କୁ ନିର୍ଯାତନା ଦିଏ, ପୋଲିସ ଯଦି ଆପଣଙ୍କ ପ୍ରତି କୌଣସି ପ୍ରକାର ଆକ୍ରୋଶମୂଳକ ଭାବ ରଖେ, ତାହେଲେ ଆପଣ ତୁରନ୍ତ ଜଣେଇଲେ। ଆମର ପୋଲିସ କମିଶନର ସାହେବ ସେ କହିছে, ସରି, ଟ୍ରାନ୍ସପୋର୍ଟ କମିଶନର ସାହେବ କହିଛନ୍ତି ଯେ ତାର ତତ୍କ୍ଷଣାତ୍ ପଦକ୍ଷେପ ସେମାନେ ନେବେ, ସରକାରୀ ସ୍ତରରେ ନିଆଯିବ। ଫାଇନାନ୍ସର ମାନେ ଆପଣ ଜାଣିଛନ୍ତି, ସବୁ ଗାଡ଼ି ଗୁଡ଼ାକ ଆଜିକାଲି ଫାଇନାନ୍ସରୁ ସବୁ ଆଣିଛନ୍ତି। ଯେଉଁ ପ୍ରାଇଭେଟ୍ ଫାଇନାନ୍ସ ନୁହେଁ, ଏମିତି ବ୍ୟାଙ୍କ ବାଲା ମଧ୍ୟ ଆଜିକାଲି ଥାର୍ଡ଼ ପାର୍ଟି ସିଜର ଲଗାଉଛନ୍ତି। ଥାର୍ଡ଼ ପାର୍ଟି ସିଜର ରଖିକିରି ସେମାନେ ଗାଡ଼ି ସିଜ୍ କରୁଛନ୍ତି, ଗୁଣ୍ଡା ଲଗେଇକିରି ଗାଡ଼ି।